11 ନମ୍ବର ଜୋନ୍ରେ ବିଜେପି ବିଜୟୀ ହେଲା, ବିଜେଡି ଗଡ଼ରେ ପଦ୍ମ ଫୁଟିଲା। ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅଧୀନସ୍ଥ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବହୁଚର୍ଚ୍ଚିତ ଉପନିର୍ବାଚନରେ ବିଜେପି ଦଳ 176 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନଅଟି ପଞ୍ଚାୟତକୁ ନେଇ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଠିତ ହୋଇଥିଲା। ଭୋଟରଙ୍କ ସଂଖ୍ୟା 36,233 ଥିବା ସ୍ଥଳେ ମତଦାନ ସାବ୍ୟସ୍ତ କରିଥିଲେ 23,945 ଜଣ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ ନାକଚ ହୋଇଥିଲା 293 ଖଣ୍ଡ ଭୋଟ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟ ସର୍ବାଧିକ 11,240 ଭୋଟ ପାଇ ବିଜୟୀ ହୋଇଥିଲା। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ 11,064 ଭୋଟ ପାଇ ଦୁରିତ ବା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତୃତୀୟ ସ୍ଥାନରେ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ପ୍ରତାପ ପ୍ରଧାନ 1024 ଖଣ୍ଡ ଭୋଟ ପାଇଥିଲେ। ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳର ବିଧାୟକ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱ।